ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଫାଲକନ୍ ମେରାଇନ୍ରେ ଏମୋନିଆ ଗ୍ୟାସ୍ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ପ୍ଲାଣ୍ଟକୁ ସିଲ୍ କରିଦିଆଯିବା ସହ ଗେଟ୍ ଆଗରେ ପୋଲିସ ମୁତୟନ ହୋଇଛନ୍ତି। 7 କର୍ମଚାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏପଟେ ଏହି ଘଟଣାକୁ ନେଇ ବିଧାନସଭାରେ ହୋହଲ୍ଲା ବି ହେଲାଣି।
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ, ଖନ୍ତାପଡ଼ାରେ ଆମୋନିଆ ଗ୍ୟାସ୍କୁ ନେଇ ଭୟ। ଶ୍ରମ କମିଶନରଙ୍କୁ ତଦନ୍ତ ନିର୍ଦ୍ଦେଶ। ବାଲେଶ୍ୱରରୁ ଭୁବନେଶ୍ୱର ଯାଏ ତମ୍ବି ତୁଫାନ, ବିଧାନସଭା ହୁଲୁସ୍ତୁଲ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କମ୍ପାନୀ ମାଲିକ ଫାଲକନ୍ ମେରାଇନ୍ ବିରୁଦ୍ଧରେ ହୋଇଛି ମାମଲା। କମ୍ପାନୀକୁ ସିଲ୍ କରାଯାଇଛି। ଭୁବନେଶ୍ୱରରୁ ଏକ ସ୍ପେଶାଲ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ପାଇଁ ବାଲେଶ୍ୱର ଯାଇଛି। ଘଟଣାରେ ଡିଏସ୍ପି କ୍ରାଇମ୍ ମନୋଜ ରାଉତ ଫାର୍ମରେ ପହଞ୍ଚି ତଦନ୍ତ କରିଛନ୍ତି।
ନାଇଁ, ସେତେ ପେସେଣ୍ଟ ଭଲ ହେବା ପର୍ଯ୍ୟନ୍ତ ଅବଜରଭେସନ୍ ରହିବେ। ସେମିତି କେହି କ୍ରିଟିକାଲ ନଥିଲେ। କାଲି ଯେତେବେଳେ ପେସେଣ୍ଟ ଆସିଲେ, ସେମାନେ ସବୁ ଭୟଭୀତ ଅବସ୍ଥାରେ ଥିଲେ। ଲିକ୍ ହେଇଗଲେ, ଲିକ୍ ହେଲେ ହୋ ହଲ୍ଲା କଲେ, ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ ଆକ୍ଚୁଆଲି ନୋବଡି is serious. ତେଣୁ after 2, 3 to 4 hours all became normal.
ଦେଖନ୍ତୁ, କେଉଁ ପରିସ୍ଥିତିରେ ଏଇଟା ହେଲା ଘଟଣା, ଗ୍ୟାସ୍ ଲିକ୍ ହେଲା ନା ଅନ୍ୟ କ'ଣ, ସେ ସବୁ ତଦନ୍ତ କରାହେବ। ଏବେ ତାକୁ ମାନେ ବନ୍ଦ କରାହେଇଛି ସେ ଫ୍ୟାକ୍ଟ୍ରିକୁ ଏବଂ ତାକୁ ତଦନ୍ତ ହେଲା ପରେ ତାକୁ ଖୋଲାଯିବ।
କାଲି ଯେଉଁ ଫାଲକନ୍ ମେରାଇନ୍ ଏକ୍ସପୋର୍ଟସ୍ ଫ୍ୟାକ୍ଟ୍ରିରେ ଯେଉଁ ଗ୍ୟାସ୍ ଲିକ୍ କେସ୍ରେ ଆମେ ଖନ୍ତାପଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ଏ କେସ୍ରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଷ୍ଟେଟ୍ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ଏଭିଡେନ୍ସେସ୍ କଲେକ୍ଟ କରୁଛନ୍ତି ସେ ସ୍ପଟ୍ରୁ ଆଉ ସେମାନଙ୍କର ଫାଇନାଲ୍ ରିପୋର୍ଟ ଆସିଲା ପରେ ହିଁ ଆମେ କହିପାରିବୁ।
ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ରେମୁଣା ବିଧାୟକ ହସ୍ପିଟାଲରେ ପହଞ୍ଚି ଅସୁସ୍ଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଶ୍ରମିକ ଅସୁସ୍ଥ ମାମଲାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। 7 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଅଘଟଣ ପରେ ପ୍ଲାଣ୍ଟକୁ ସିଲ୍ କରାଯାଇଛି। ମୁଖ୍ୟ ଫାଟକରେ ପୁଲିସ ମୁତୟନ ଅଛନ୍ତି। ଏପଟେ ବିଧାନସଭାରେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଏଟା ଲିକ୍ ହେଲା କେମିତି, ସେଟା ତଦନ୍ତ ହେବା ଉଚିତ। ଜିଲ୍ଲାପାଳ ତାକୁ ସିଲ୍ କରିଦେଇଛନ୍ତି। ମୁଁ ମଧ୍ୟ କଥାବାର୍ତ୍ତା କରିଥିଲି ଯେ ସେ ତାକୁ ବିହିତ ତଦନ୍ତ କରୁଛନ୍ତି। ତଦନ୍ତ କରି ନିଶ୍ଚୟ ଯେଉଁ ଯାହା ଅସୁବିଧା ହେଇଛି ତାକୁ ସମାଧାନ କରାଯିବ।
ନା, ସ୍ଥିତି ଆଜ୍ଞା ବହୁତ ସଙ୍ଗୀନ। କାଲି ଖନ୍ତାପଡ଼ା ପାଖରେ ଫାଲକନର ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଏମୋନିଆ ଗ୍ୟାସ୍ ବାହାରିକି କମ୍ ସେ କମ୍ 200 ପାଖାପାଖି ମହିଳା ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ହେଇଛି। ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଯେ ଏଭଳିଆ ସମ୍ବେଦନଶୀଳ ଜିନିଷକୁ ତଦାରଖ ନ କରିକି ସେମାନେ କେମିତି ପରମିସନ ଦେଉଛନ୍ତି?
ଆରେ, ସରକାର ସେ ବିଷୟରେ ଇନକ୍ୱାରି କରୁଛନ୍ତି। ଆଇନ ଅନୁସାରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ଖନ୍ତାପଡ଼ାରେ ଥିବା ଫାଲକନ୍ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ରେ ଅଣନିଶ୍ୱାସୀ ହୋଇ 100ରୁ ଅଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅସୁସ୍ଥଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଥିଲା ଅଧିକ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ପ୍ରୋସେସିଂ ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଶ୍ରମିକଙ୍କ ସୁରକ୍ଷା ଦାୟିତ୍ୱ କାହାର? ଏତେ ଖୋଲା ଫାଙ୍କାରେ କେମିତି ଚାଲିଥିଲା ପ୍ଲାଣ୍ଟ? ରାଜ୍ୟରେ ଥିବା ଅନ୍ୟ ପ୍ଲାଣ୍ଟ ସୁରକ୍ଷିତ ତ? ଏଥିପାଇଁ କେବଳ କର୍ମଚାରୀ କ'ଣ ଦାୟୀ? Bureau report, Kalinga TV.